ଉଦ୍ଘାଟିତ ହୋଇଛି ଧଉଳି ମହୋତ୍ସବ। ଶୁକ୍ରବାର ସନ୍ଧ୍ୟାରେ ଧଉଳି ପାଦଦେଶରେ ରାଜ୍ୟପାଳ ଏହି ମହୋତ୍ସବକୁ ଉଦ୍ଘାଟନ କରିଛନ୍ତି। 3 ଦିନ ଧରି ଚାଲିବାକୁ ଥିବା ଏହି ମହୋତ୍ସବର ପ୍ରଥମ ସ୍ତନିଆରେ ଭାଗବତ ଗୀତାର 18ଟି ଅଧ୍ୟାୟ ନୃତ୍ୟ ମାଧ୍ୟମରେ ବର୍ଣ୍ଣନା କରାଯାଇଛି।
ଓଡ଼ିଶୀ, କଥକ, ଭାରତନାଟ୍ୟମ ସବୁ ଗୋଟିଏ ମଞ୍ଚରେ। ନୃତ୍ୟ ଦ୍ୱାରା ଭଗବତ ଗୀତାର 18ଟି ଅଧ୍ୟାୟ ବର୍ଣ୍ଣନା। ଧଉଳି ମହୋତ୍ସବର ପ୍ରଥମ ସନ୍ଧ୍ୟାରେ ଏଭଳି ନୃତ୍ୟ ଦେଖିବାକୁ ମିଳିଥିଲା। ଧଉଳି ପାଦଦେଶରେ ଅନୁଷ୍ଠିତ ଏହି ମହୋତ୍ସବକୁ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଉଦ୍ଘାଟନ କରିଥିଲେ।
ଏବଂ ଛଉ ନୃତ୍ୟର ପ୍ରଚାର ପ୍ରସାର ପାଇଁ ସମ୍ପୂର୍ଣ୍ଣ ଉତ୍ସର୍ଗୀକୃତ ସମର୍ପିତ ଥିବା ମୟୂର ଆର୍ଟ ସେଣ୍ଟରଙ୍କ ପ୍ରତିଭା ଏବଂ ଶିଳ୍ପୀଙ୍କର ପ୍ରଦର୍ଶନ କେବଳ ଓଡ଼ିଶା ନୁହେଁ, ଭାରତ ନୁହେଁ, ବରଂ ଭାରତର ସୀମା ସରହଦ ଡେଇଁ ବିଦେଶର ଅନେକ ଯଶସ୍ୱୀ ମଞ୍ଚରେ ବହୁ ପ୍ରଶଂସା ସାଉଁଟିବାରେ ସମର୍ଥ ହୋଇଛନ୍ତି।
भगवान कृष्ण के मस्ती में गाए हुए इस प्रेम गीत को उसका पिक्चराइजेशन किया गया है। कथक के माध्यम से, उड़ीसा नृत्य के माध्यम से, भारतनाट्यम के माध्यम से, उन सबके बीच में सबकी बातें ठीक से लिखा है, डाला गया है।
This continues the tradition of showcasing the arts and the dance forms that Odisha has to offer, as well as it's a format where other dance forms of India are also showcased.
ପଛରୁ ଆକ୍ରମଣ କରି ଦୁର୍ଦ୍ଦଶ ପାଇକ ବାହିନୀକୁ ପରାଜିତ କଲେ। ଏହି ପରାଜୟ ସଙ୍କଟର ଶିକାର ହେଲେ ଅମୂଲ୍ୟ ରତ୍ନ Jayee Rajguru.
ଆମ ଭବିଷ୍ୟତକୁ ଗଢ଼ିବାକୁ ହେଲେ ଭଗବତ ଗୀତାର ଉପାଦେୟତା ବହୁତ ରହିଛି। ତେଣୁ ପରଫର୍ମିଂ ଆର୍ଟ ଥ୍ରୁରେ ଆଜି କୃଷ୍ଣ ଯାହା କହିଥିଲେ, ବୁଦ୍ଧଙ୍କ ବାଣୀରେ ମଧ୍ୟ ସେହା ଝଙ୍କୁରିତ ହୋଇଥିଲା। ତାକୁ ନୃତ୍ୟ ଗୀତ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚେଇକି ଯଦି ଆମେ ଗୋଟେ ସୁନ୍ଦର ଜୀବନ, ସୁନ୍ଦର ସମାଜ ଗଢ଼ିପାରିବା, ସେଇଆ ଥିଲା ବାର୍ତ୍ତା ଆଜି।
ପ୍ରଥମ ସନ୍ଧ୍ୟାରେ ଭଗବତ ଗୀତାର 18ଟି ଅଧ୍ୟାୟ ବର୍ଣ୍ଣନା ସହ ମୟୂରଭଞ୍ଜର ପ୍ରସିଦ୍ଧ ଛଉ ନୃତ୍ୟ ପ୍ରଦର୍ଶିତ ହୋଇଥିଲା। ପାରମ୍ପରିକ ସମରକଳା ମଧ୍ୟ ପ୍ରଦର୍ଶନ କରିଥିଲେ କଳାକାର, ଯାହାକୁ ନେଇ ଦର୍ଶକମାନେ ବିମୋହିତ ହୋଇଥିଲେ। ଏହି ମଞ୍ଚରେ ପ୍ରଦର୍ଶନ କରି ନୃତ୍ୟଶିଳ୍ପୀ ବି ବେଶ୍ ଖୁସି।
This time we are here to represent Bharatanatyam in Gita Mahatmyam, Bhagavad Gita, and we have learnt a lot.
ଏଥିରେ ଆମେ ଓଡ଼ିଶୀ, କଥକ, ଭରତନାଟ୍ୟମ ଆଉ କଣ୍ଟେମ୍ପରାରୀ ମିଶେଇକି କରିଛୁ। ଏଇଟା ଗୋଟେ ଅନ୍ୟ ପ୍ରକାରର ୟୁନିକ୍ ପ୍ରେଜେଣ୍ଟେସନ୍ ଥିଲା, ସବୁ ଡାନ୍ସ ଷ୍ଟାଇଲ୍ ମିଶିକି।
इतने प्रोग्राम हम लोग देखते हैं, लेकिन धौली और उड़ीसा के ये प्रोग्राम कुछ अलग ही प्रकार के हैं, जिसमें कि भारतीय कला, संस्कृति, नृत्य सबका बहुत ही सुंदर मिश्रण है।
ଇତିହାସ ପୃଷ୍ଠା ମଣ୍ଡନ କଲେ। ଏହି ଗଣସଂଗ୍ରାମର ପୁରୋଧା ଜୟୀ ରାଜଗୁରୁ ବକ୍ସି ଜଗବନ୍ଧୁଙ୍କ ସହିତ କୃଷ୍ଣଚନ୍ଦ୍ର ଭ୍ରମରବର ରାୟ।
ଶୀତୁଆ ସନ୍ଧ୍ୟାରେ ମନ ଜିଣୁଛି ଧଉଳି ମହୋତ୍ସବ। ପଞ୍ଚଦଶ ଧଉଳି ମହୋତ୍ସବ ରବିବାର ଉଦଯାପିତ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।